ହ୍ୟାଲୋ ଫ୍ରେଣ୍ଡସ୍, ଯଦି ତୁମକୁ ଦୁଇଟା ଅପସନ୍ ଦିଆଯାଏ, ତୁମେ କେଉଁ ଅପସନ୍କୁ ଚୁଜ୍ କରିବ? ଗୋଟେ ହେଉଛି ତୁମେ ଯେଉଁ କାମ ପସନ୍ଦ କରୁନ, ସେଇ କାମ କେବଳ ଜୀବନ ସାରା ଟଙ୍କା କମାଇବା ପାଇଁ କାମ କରିବ। ଆଉ ଦ୍ୱିତୀୟ ଅପସନ୍ ହେଉଛି ତୁମେ ଯେଉଁ କାମ ପସନ୍ଦ ହେଉଛି ସେଇ କାମ କରିବ, କିନ୍ତୁ ଟଙ୍କା ପାଇଁ ନୁହେଁ, ବରଂ ଟଙ୍କା ତୁମ ପାଇଁ କାମ କରିବ। ଫ୍ରେଣ୍ଡସ୍, ସମସ୍ତେ ସେକେଣ୍ଡ ଅପସନ୍କୁ ଚୁଜ୍ କରିବା ପାଇଁ ପସନ୍ଦ କରିବେ। ମୁଁ ବି ସେକେଣ୍ଡ ଅପସନ୍କୁ ପସନ୍ଦ କରିବି। ତ ଫ୍ରେଣ୍ଡସ୍, ଆମେ ଚାହିଁକରି ମଧ୍ୟ ସେକେଣ୍ଡ ଅପସନ୍କୁ ଲାଇଫ୍ରେ ଚୁଜ୍ କରିପାରୁନି। ଏହାର ମୁଖ୍ୟ କାରଣ କି ଆମକୁ ଆମ ସ୍କୁଲ, କଲେଜ ଆଉ ଫ୍ୟାମିଲିରେ ଆଜି ଯାଏଁ କହି ଆସୁଛନ୍ତି କି ଟଙ୍କା କେବଳ କାମ କରିଲେ ଆମେ ଟଙ୍କା ଇନକମ୍ କରିପାରିବୁ। ଟଙ୍କା ଆମ ପାଇଁ କେମିତି କାମ କରେ, ସେ ଜ୍ଞାନ ଆଜି ଯାଏଁ କେହି ଦେଇନାହାନ୍ତି। ସେଥିପାଇଁ ଆମେ ଜୀବନ ସାରା କେବଳ ଟଙ୍କା କମାଇବା ପାଇଁ ଅନ୍ୟମାନଙ୍କ ଠାରେ ଇଚ୍ଛା ନଥାଇ ମଧ୍ୟ କାମ କରିବା ପାଇଁ ପଡ଼ିଥାଏ ଓ କାମ କରି କରି ଥକିଯାଉ, ହେଲେ ଜୀବନରେ ଟଙ୍କାର ଅଭାବ ଯାଇନଥାଏ ଓ ଆମକୁ କେବେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ମିଳିନଥାଏ। ତ ଫ୍ରେଣ୍ଡସ୍, ଏଇ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ କହିଲେ ଧରାଯାଉ ଆପଣ ମାସରେ ଟୋଟାଲ୍ ଖର୍ଚ୍ଚ 50,000 ଟଙ୍କା। ଆପଣ ଯଦି ସେଇ 50,000 ଟଙ୍କା କମାଇବା ପାଇଁ ଆପଣ କାମ ନକରି ଅନ୍ୟ କେହି ଯଦି ଆପଣଙ୍କୁ ସେଇ 50,000 ଟଙ୍କା ଇନକମ୍ କରି ଦେଇପାରୁଛି, ତେବେ ଆପଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ପାଇଯାଇଛନ୍ତି ଜାଣିନିଅନ୍ତୁ। ଆପଣଙ୍କୁ ଆଉ 50,000 ଟଙ୍କା ମାସକୁ କମାଇବା ପାଇଁ କାମ କରିବା ପାଇଁ ପଡ଼ିବନି, ଯେଉଁ କାମ ଆପଣଙ୍କୁ ପସନ୍ଦ ନାହିଁ। ତ ସେଇ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ପାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କାମ କରିବା ସହ ଆପଣ ଟଙ୍କାକୁ ମଧ୍ୟ କାମରେ ଲଗାଇବା ପାଇଁ ପଡ଼ିବ। ଆପଣ ଯେତେ କମ୍ ଟଙ୍କା ଇନକମ୍ କଲେ ମଧ୍ୟ ଆପଣଙ୍କୁ କିଛି ଟଙ୍କା ଆପଣ କାମରେ ଲଗାଇବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଏଇ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଆଚିଭ୍ କରିପାରିବେ। ତ ଟଙ୍କା ଆମ ପାଇଁ କେମିତି କାମ କରେ, ତାହା ଜାଣିବା ଆଗରୁ ଗୋଟେ ଛୋଟ ଷ୍ଟୋରିଟା ଜାଣିବା। ଗୋଟେ ରାଜ୍ୟରେ ଗୋଟେ ରାଜା ଶାସନ କରୁଥିଲେ। ସେ ବହୁତ ଗର୍ବୀ ଓ ଧନଶାଳୀ ଥିଲେ, ଏ କଥା ସମସ୍ତେ ଜାଣିଥିଲେ। ତାଙ୍କ ରାଜ୍ୟରେ ଜଣେ ବ୍ରାହ୍ମଣ ଥିଲେ। ସେ ଜଣେ ବିଜ୍ଞ ଓ ସଙ୍ଗୀତଜ୍ଞ ଥିଲେ। ଥରେ ରାଜା ଘୋଷଣା କଲେ କି ଯଦି ତାଙ୍କ ରାଜ୍ୟରେ କେହି ତାଙ୍କୁ ଭଲ ସଙ୍ଗୀତ ଗାଇ ଖୁସି କରାଇ ପାରିବ, ତେବେ ସେ ଯାହା ଚାହିଁବ ତାହା ତାଙ୍କୁ ଦାନ ଦେବେ। ଏକଥା ସେ ରାଜ୍ୟରେ ରହୁଥିବା ବିଜ୍ଞ ବ୍ରାହ୍ମଣଙ୍କ କାନରେ ପଡ଼ିଲା। ସେ ରାଜାଙ୍କର ଗର୍ବ ଭାଙ୍ଗିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କଲେ। ସମୟ ଆସିଲା, ସଙ୍ଗୀତ ପ୍ରତିଯୋଗିତା ଆସିଲା। ରାଜ୍ୟରେ ଥିବା ସମସ୍ତ ସଙ୍ଗୀତଜ୍ଞ ଗୀତ ଗାଇଲେ। ବିଜ୍ଞ ବ୍ରାହ୍ମଣ ବି ସଙ୍ଗୀତ ଗାଇଲେ ଓ ରାଜା ତାଙ୍କ ସଙ୍ଗୀତଜ୍ଞରେ ମନ୍ତ୍ରମୁଗ୍ଧ ହେଲେ। ତାପରେ ରାଜା କହିଥିବା ଅନୁସାରେ ତାଙ୍କୁ କହିଲେ, ତୁମର ଯାହା ଇଚ୍ଛା ଅଛି ତୁମେ ମୋତେ ମାଗିପାର। ବିଜ୍ଞ ବ୍ରାହ୍ମଣ ସେଠାରେ ଗୋଟେ ଚେସ୍ ପଡ଼ିଥିବାର ଦେଖିଲେ ଓ ରାଜାଙ୍କୁ କହିଲେ, ହେ ମହାରାଜ, ଯଦି ଆପଣ ଖରାପ ନ ଭାବିବେ, ତେବେ ସେ ଚେସ୍ରେ ଯେତୋଟି ଘର ଅଛି, ମାନେ 64 ଘର, ସେଥିରେ ମୋତେ ପ୍ରଥମ ଘରେ ଗୋଟିଏ ଚାଉଳ, ଦ୍ୱିତୀୟ ଘରେ ଦୁଇଟି ଚାଉଳ, ତୃତୀୟ ଘରେ ଚାରୋଟି ଚାଉଳ, ଚତୁର୍ଥ ଘରେ ଆଠଟି ଚାଉଳ, ପଞ୍ଚମ ଘରେ 16ଟି ଚାଉଳ, ଏଇଭଳି ଭାବରେ 64 ଘର ପର୍ଯ୍ୟନ୍ତ ଚାଉଳ ଦରକାର କଲେ। ମହାରାଜ, ମୋତେ ଏତିକି ଦରକାର ବୋଲି ବ୍ରାହ୍ମଣ କହିଲେ। ରାଜା ହସିଲେ ଆଉ ହସି ହସି ଗଡ଼ିଗଲେ। କହିଲେ, ତୁମେ ମୋତେ ସୁନା, ରୂପା, ମୋତି, ମାଣିକ ଆଦି ମାଗି ପାରିଥାନ୍ତ, ତୁମେ ଏଇ ସାଧାରଣ ଚାଉଳ ମାଗୁଛ। ରାଜା କହିଲେ, ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ରୀକୁ ଆଦେଶ ଦେଲେ ଓ କହିଲେ, ସେ ବ୍ରାହ୍ମଣଙ୍କ ତାଙ୍କ କହିଥିବା ଅନୁଯାୟୀ ଚାଉଳ ଦିଅ। ସଙ୍ଗେ ସଙ୍ଗେ ଚେସ୍ ବୋର୍ଡ଼ ରଖାଗଲା ଆଉ ଚାଉଳ ବି ରଖାଗଲା। ତ ଚେସ୍ର ପ୍ରଥମ ଘରେ ଗୋଟିଏ, ଦ୍ୱିତୀୟ ଘରେ ଦୁଇଟି, ତୃତୀୟ ଘରେ ଚାରୋଟି, ଚତୁର୍ଥ ଘରେ ଆଠଟି, ପଞ୍ଚମ ଘରେ 16ଟି, ଷଷ୍ଠ ଘରେ 32ଟି, ସପ୍ତମ ଘରେ 64, ଅଷ୍ଟମ ଘରେ 128ଟି। ମାନେ ଚାଉଳ ଚେସ୍ର ନେକ୍ସଟ ଘର, ଯାହା ପୂର୍ବ ଘରେ ଚାଉଳ ଥିଲା, ତା ନେକ୍ସଟ ଘରେ ଡବଲ ହେଇ ଚାଉଳ ଚାଲିଲା। ତ ଯେଭଳି 20ଟା ଘର ପହଞ୍ଚିଲା, ଟୋଟାଲ ଚାଉଳ ସଂଖ୍ୟା ଥିଲା ସେତେବେଳେ 10,48,576ଟି। ତ ରାଜା ସେ ଅନୁସାରେ ଚାଉଳ ରଖିଲେ। ଯେତେବେଳେ ରାଜା 30ଟା ଘର ପହଞ୍ଚିଲେ, ସେତେବେଳେ ଚାଉଳ ସଂଖ୍ୟା ଥିଲା 53,68,70,912ଟି। ଆମେ ଯଦି 1 କେଜି ଚାଉଳରେ କେତୋଟି ଚାଉଳ ରହେ ଆମେ ଜାଣିବା, ତାହେଲେ 1 କେଜି ଚାଉଳରେ 15,000 ଟଙ୍କା ଚାଉଳ ରହେ। 15,000ଟା ଚାଉଳ ହେଲେ 1 କେଜି ଚାଉଳ ସେ ହେବ। ତ ସେଇଭଳିଆ ଏତିକି ସଂଖ୍ୟା ଚାଉଳରେ ଟୋଟାଲ କେତେ ଡିଭାଇଡ଼ ବାଇ 15,000 କରିଦେଲେ ତ 3,57,913 କେଜି ଚାଉଳ ହେବ। ତ ଗୋଟେ ବ୍ୟାଗ୍ରେ ଧରେ 50 କେଜି ଚାଉଳ। ତ ସେଇଭଳିଆ ଏତିକି ଚାଉଳରେ କେତେଟା ବ୍ୟାଗ୍ ହେବ ନା 7158ଟି ବ୍ୟାଗ୍ ଚାଉଳ, 50 କେଜି ବ୍ୟାଗ୍ ଚାଉଳ ହେବ। ତ ଏଇ 30ଟା ଘର ଚାଉଳ ରଖିବା ପରେ ଆଉ ତାଙ୍କ ଅମାରରେ ଚାଉଳ ନଥିଲା। ରାଜା ଚିନ୍ତାରେ ପଡ଼ିଲେ ଆଉ ସେ ଆଦେଶ ଦେଲେ ଚାଉଳ ତାଙ୍କ ରାଜ୍ୟରେ ଯାହା ଯାହା ଘରେ ଅଛି ସବୁ ରାଜ ଦରବାରକୁ ଆଣିବା ପାଇଁ। ତା ବି ହେଲା। ତ ସବୁ ଚାଉଳ ସଂଗ୍ରହ ହେଇ ବସ୍ତାରେ ରାଜ ଦରବାରକୁ ଆସିଲା। ତାପରେ ସେ ଚେସ୍ ଘରେ ପୁଣି ଚାଉଳ ରଖାହେଲା। ସେତେବେଳେ ସେ 51 ଘରେ ପହଞ୍ଚିଲେ। ଯେତେବେଳେ ସେ ଚେସ୍ର 51 ଘରେ ପହଞ୍ଚିଲେ, ତାଙ୍କ ରାଜ୍ୟରେ ସବୁ ଚାଉଳ ସରିଗଲା। 51 ଘରେ ଥିଲା ଟୋଟାଲ ଚାଉଳ ସଂଖ୍ୟା 1.125 into 10 to the 15ଟି ଚାଉଳ, ମାନେ 150,19,58,760ଟି 50 କେଜି ଚାଉଳ ବସ୍ତା। ତାପରେ ରାଜା ଘୋଷଣା କଲେ କି ଏବେ ଚାଉଳ ନୁହେଁ, ନେକ୍ସଟ ଘର ଚାଉଳ ନୁହେଁ, ବରଂ ଚାଉଳ ମୂଲ୍ୟରେ ଧନ ସମ୍ପତ୍ତି ରହିବ। ଏଭଳି ବି ଚାଲିଲା। ଆଉ ସେତେବେଳେ ସେ ଚେସ୍ର 64 ଘର ତମର ପହଞ୍ଚିଲେ ଆଉ ତାଙ୍କ ଚାଉଳ ସଂଖ୍ୟା ଥିଲା 9.22 into 10 to the power 18, ମାନେ 6.14 into 10 to 14 kg ଚାଉଳ। ଆମେ ଯଦି ଏବେ ଏତିକି କେଜି ଚାଉଳର ମୂଲ୍ୟ ବାହାର କରିବା, ତେବେ ଆଜିକ ତାରିଖରେ ହେବ 12,280 ଲକ୍ଷ କୋଟି ଟଙ୍କା। ମାନେ ଯଦି ଏତିକି କେଜି ଚାଉଳ ଇଣ୍ଟୁ 20 ଟଙ୍କା କରାଗଲା, ଚାଉଳର ପ୍ରତି କେଜିର ମୂଲ୍ୟ 20 ଟଙ୍କା, ତେବେ ଆଜିର ତାରିଖରେ ତାର ମୂଲ୍ୟ ହେବ 12,280 ଲକ୍ଷ କୋଟି ଟଙ୍କା। 2021ରେ ଯଦି ପୁରା ୱାର୍ଲଡରେ ଜିଡିପି ଭ୍ୟାଲୁ ଆମେ ବାହାର କରିବା, ତେବେ ହେଉଛି ତା 93.86 ଟ୍ରିଲିୟନ ଡଲାର, ମାନେ 7039 ଲକ୍ଷ କୋଟି ଟଙ୍କା। ମାନେ ତୁମ ଆଜିର ସେ ଚାଉଳ ମୂଲ୍ୟରେ ପୁରା ୱାର୍ଲଡକୁ କିଣିଦେଇ ସାରି ଆହୁରି ତୁମ ପାଖରେ 5241 ଲକ୍ଷ କୋଟି ଟଙ୍କା ଆହୁରି ବଳିବ। ତେବେ ତୁମେ କ'ଣ ଭାବୁଥିବ, ରାଜା ସେ ବ୍ରାହ୍ମଣ କହିଥିବା ଅନୁସାରେ ଚାଉଳ କିମ୍ବା ଚାଉଳର ମୂଲ୍ୟ ଦେବା ପାଇଁ ସକ୍ଷମ ଥିବେ ଯେବେ ସେ 64 ଘର ପହଞ୍ଚିଥିବେ? କେବେ ବି ନୁହେଁ। ରାଜା ତାଙ୍କ ନିଜର ଭୁଲ ବୁଝିପାରିଲେ ଓ ନିଜର ଗର୍ବ ପାଇଁ ସେ ବ୍ରାହ୍ମଣଠୁ କ୍ଷମା ପ୍ରାର୍ଥନା ବି କଲେ। ତ ଫ୍ରେଣ୍ଡସ୍, ଏଇ ଷ୍ଟୋରି କହିବା କାରଣ କ'ଣ, ଏବେ ଆସନ୍ତୁ ଜାଣିବା। ଆମ ସ୍କୁଲରେ ଗୋଟେ ୱାର୍ଡ଼ ଜାଣିଛୁ ବା ପଢ଼ିଛୁ, କମ୍ପାଉଣ୍ଡିଂ ବା ଚକ୍ରବର୍ତ୍ତୀ ସୁଧ। ହେଲେ ଆମେ ଏହା ଜାଣିନୁ କି ଏହା ଆମ ଲାଇଫରେ କେମିତି କାମରେ ଆସେ। ରାଜା ଯେତେବେଳେ ସେ ବ୍ରାହ୍ମଣ କହିଥିବା ଅନୁସାରେ ଚାଉଳ ଦେବା କଥା ଭାବିଥିବେ, ସେ କେବେ 64 ଘରର ଚାଉଳ ସଂଖ୍ୟା କେବେ ଭାବିନଥିବେ, ଯାହାଫଳରେ ତାଙ୍କ ଅବସ୍ଥା କ'ଣ ହେଲା ଆପଣ ଜାଣିସାରିଥିବେ। ତ ଏଇ କମ୍ପାଉଣ୍ଡିଂ କହିଲେ, ଧରାଯାଉ ଆପଣଙ୍କର 100 ଟଙ୍କା 5 ବର୍ଷରେ 10% କମ୍ପାଉଣ୍ଡିଂ ହେଇ କେତେ ଟଙ୍କା ହେବ? ତ ଫାର୍ଷ୍ଟ ବର୍ଷ ପରେ 100 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗିଲେ କେତେ ଟଙ୍କା ହେବ? ତ 10 ଟଙ୍କା। ତ ଫାର୍ଷ୍ଟ ବର୍ଷ ପରେ 100 ଟଙ୍କା ପ୍ଲସ୍ 10 ଟଙ୍କା, ଟୋଟାଲ୍ 110 ଟଙ୍କା ହେଇଯିବ। ତ 100 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗି 110 ଟଙ୍କା ହେଇଯିବ। ତ ସେକେଣ୍ଡ ବର୍ଷ ପରେ ଏବେ ଆପଣଙ୍କର ସେଇ 100 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗିବନି, ଏବେ ଆପଣଙ୍କୁ ସେଇ 110 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗିବ। ତ ସେକେଣ୍ଡ ବର୍ଷ ପରେ ଆପଣଙ୍କର ସେଇ 110 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗି ଟୋଟାଲ୍ 121 ଟଙ୍କା ହେଇଯାଇଥିବ। ତ ସେଇଭଳି ତୃତୀୟ ବର୍ଷରେ 121 ଟଙ୍କାରେ 10% ଇଣ୍ଟରେଷ୍ଟ ଲାଗି ଟୋଟାଲ୍ 133 ଟଙ୍କା 10 ପଇସା ଟଙ୍କା ହେଇଯାଇଥିବ। ଚତୁର୍ଥ ବର୍ଷ ପରେ ସେଇଭଳି 133 ଟଙ୍କା 10 ପଇସାର 10% ଲାଗି ଟୋଟାଲ୍ 146 ଟଙ୍କା 31 ପଇସା ହେଇସାରିଥିବ। ଆଉ 5 ବର୍ଷ ପରେ 146 ଟଙ୍କା 31 ପଇସାର 10% ଇଣ୍ଟରେଷ୍ଟ ଲାଗିଲେ ଟୋଟାଲ୍ ସେ 161 ଟଙ୍କା 5 ପଇସା ହେଇସାରିଥିବ। ତେଣୁ ଆପଣଙ୍କର 100 ଟଙ୍କା 5 ବର୍ଷରେ 10% କମ୍ପାଉଣ୍ଡିଂ ହେଇ ଟୋଟାଲ୍ 161 ଟଙ୍କା 5 ପଇସା ହେଇସାରିଥିବ 5 ବର୍ଷ ପରେ। ଆପଣଙ୍କୁ ଲାଗୁଥିବ 100 ଟଙ୍କା 10% କମ୍ପାଉଣ୍ଡିଂ ହେଇ 5 ବର୍ଷରେ ମାତ୍ର 161 ଟଙ୍କା 5 ପଇସା ହେଇଥିବ। ମାତ୍ର ଟିକେ ଆମେ ଆଉ ଟିକେ ବର୍ଷ ଆଗକୁ ବଢ଼େଇବା। 100 ଟଙ୍କା ଏଇଭଳି 10% କମ୍ପାଉଣ୍ଡିଂ ହେଇ ଆପଣଙ୍କର ସେଇ 100 ଟଙ୍କାଟା 100 ବର୍ଷ ପରେ 13,78,000 ଟଙ୍କା ହେବ। ଆଉ 150 ବର୍ଷ ପରେ 16 କୋଟି 18 ହଜାର ଟଙ୍କା ହେବ। ଆଉ 200 ବର୍ଷ ପରେ ତା 1899 କୋଟି ଟଙ୍କା ହେଇସାରିଥିବ। ଏବେ ଆପଣ ଜାଣିପାରିଲେ ତ 100 ଟଙ୍କାଟା ଆପଣଙ୍କର ଯେମିତି ବର୍ଷ ବଢ଼ୁଛି, ସେ ଅନୁସାରେ ଆପଣଙ୍କର ଟଙ୍କାର ଭ୍ୟାଲୁ କେମିତି ବଢ଼ି ବଢ଼ି ଚାଲୁଛି। ତ ଏଇ ଟଙ୍କା ଆପଣଙ୍କ ପାଇଁ କେମିତି କାମ କରେ, ଆସନ୍ତୁ ଜାଣିବା। ଧରାଯାଉ ଆପଣ ଆଉ ଆପଣଙ୍କ ସାଙ୍ଗ ଉପରେ ଗୋଟେ ଏକ୍ଜାମ୍ପଲ୍ ନେବା। ଆପଣ ଏଇ କମ୍ପାଉଣ୍ଡିଂ ବିଷୟରେ ଯେତେବେଳେ କଲେଜରେ ପଢ଼ୁଥିଲେ ଜାଣିଥିଲେ। ତ ଆପଣଙ୍କ ବୟସ ସେତେବେଳେ 20 ବର୍ଷ ହେଇଥିଲା। ଆଉ ଆପଣଙ୍କ ଘରେ ଯେଉଁ ପକେଟ୍ ମନି 1000 ଟଙ୍କା ମିଳୁଥିଲା, ସେଥିରେ 500 ଟଙ୍କା ଆପଣଙ୍କ ପାଇଁ ଖର୍ଚ୍ଚ କରୁଥିଲେ ଆଉ 500 ଟଙ୍କା ଆପଣଙ୍କ ପାଇଁ କାମରେ ଲଗାଉଥିଲେ ଓ ତା ବର୍ଷକୁ 15% କମ୍ପାଉଣ୍ଡିଂ ହେଉଥିଲା। ଆମେ ଏବେ ଦେଖିବା ଆସନ୍ତୁ, ଯେତେବେଳେ ଆପଣଙ୍କୁ 60 ଇୟର୍ସ ହେଇଯାଇଥିବ, ମାନେ 60 ବର୍ଷ ହେଇଯାଇଥିବ, ଆପଣଙ୍କ ପାଇଁ ଟଙ୍କା କାମ କରି କେତେ ଟଙ୍କା ସେ ଆପଣଙ୍କ ପାଇଁ ଇନକମ୍ କରିଦେଇଥିବ। ତ ଆପଣ ଏବେ ପ୍ରଥମ ବର୍ଷରେ, ମାନେ 20 ବର୍ଷରୁ ଆପଣ ଆପଣଙ୍କ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲେ, ଟଙ୍କାକୁ ଆପଣ କାମରେ ଲଗେଇଲେ, ତ ଗୋଟେ ବର୍ଷ ମଧ୍ୟରେ ଆପଣ 6000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ମାନେ 500 ଟଙ୍କା ପ୍ରତି ମାସରେ ହିସାବ କରି ଟୋଟାଲ୍ ଗୋଟେ ବର୍ଷରେ ଆପଣ 6000 ଟଙ୍କା ଇନଭେଷ୍ଟ କରିସାରିଥିବ। ଆଉ ସେଇଟା 15% କମ୍ପାଉଣ୍ଡିଂ ହେଇ ବର୍ଷ ଶେଷରେ 6511 ଟଙ୍କା ହେଇସାରିଥିବ। ସେଭଳିଆ ଦ୍ୱିତୀୟ ବର୍ଷ ଶେଷ ବେଳକୁ ଆପଣ ପ୍ରଥମରୁ ଏବେ ପର୍ଯ୍ୟନ୍ତ 12,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ ଓ ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଟଙ୍କା କମ୍ପାଉଣ୍ଡିଂ ହେଇ 15% ଟୋଟାଲ୍ 14,068 ଟଙ୍କା ହେଇସାରିଥିବ। ସେଇଭଳି ତୃତୀୟ ବର୍ଷ ଶେଷ ସୁଦ୍ଧା ଆପଣ ପ୍ରଥମରୁ ଏବେ ପର୍ଯ୍ୟନ୍ତ ମାସକୁ 500 ଟଙ୍କା କରି 18,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ଆଉ ତା 15% କମ୍ପାଉଣ୍ଡିଂ ହେଇ ତୃତୀୟ ବର୍ଷ ଶେଷ ସୁଦ୍ଧା 22,840 ଟଙ୍କା ହେଇସାରିଥିବ। ଏଇଭଳି ଭାବରେ ଯେତେବେଳେ ଆପଣ 40 ବର୍ଷ ପରେ ଟୋଟାଲ ଆପଣ ପ୍ରଥମରୁ ଏବେ ପର୍ଯ୍ୟନ୍ତ 2,40,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ପ୍ରଥମରୁ ଏବେ ପର୍ଯ୍ୟନ୍ତ 500 500 ଟଙ୍କା କରି ଏବେ ସୁଦ୍ଧା 2,40,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ସେତେବେଳେ ଆପଣଙ୍କର 60 ବର୍ଷ ହେଇଯାଇଥିବ ଆଉ ତା 15% କମ୍ପାଉଣ୍ଡିଂ ହେଇ 1.6 କରୋଡ଼ରେ ପହଞ୍ଚି ସାରିଥିବ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଟଙ୍କା କେମିତି ଟଙ୍କାକୁ କମାଉଛି। ଆଉ ଫ୍ରେଣ୍ଡସ୍, ଦେଖିଲେ କମ୍ପାଉଣ୍ଡିଂ କେମିତି କାମ କରି ଆପଣଙ୍କ ପାଇଁ କେବଳ ଆପଣଙ୍କ ପକେଟ୍ ମନି ଯେଉଁଟାକି 500 ଟଙ୍କା, ସିଏ ଆପଣଙ୍କ ପାଇଁ କାମ କରି 1.6 କରୋଡ଼, ମାନେ 1 କୋଟି 60 ଲକ୍ଷ ଟଙ୍କା କମେଇ ଦେଇପାରିଛି। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ କମ୍ପାଉଣ୍ଡିଂ କେବେ ସର୍ଟ ଟର୍ମରେ କାମ କରେନି। ଆପଣ ନିଜେ ଦେଖନ୍ତୁ, ବ୍ରାହ୍ମଣର ଚାଉଳ ହେଉ କି ଆପଣଙ୍କ ଟଙ୍କା, ବ୍ରାହ୍ମଣର ଚାଉଳ ଚେସ୍ର 20ଟା ଘର ପର୍ଯ୍ୟନ୍ତ କେତୋଟି ଚାଉଳ ରହିବ ଆମେ ମୁହଁରେ କହିଦେଇପାରିବା, କିନ୍ତୁ ଚେସ୍ର 21ତମ ଘରେ କେତୋଟି ଚାଉଳ ଦରକାର, ତା ପାଇଁ କାଲକୁଲେଟର ଦରକାର ହେବ। ଆଉ ଚେସ୍ ଘର ଯେତେ ସଂଖ୍ୟା ଅଧିକ ପଡ଼ିବ, ଚାଉଳ ସଂଖ୍ୟା ଗଣିବା ପାଇଁ ସେତେ ମୁସ୍କିଲ ଆମ ପାଇଁ ହେଇଯିବ। ସେଇଭଳି ଭାବରେ ଆପଣ ଟଙ୍କା 10 ବର୍ଷରେ 15% କମ୍ପାଉଣ୍ଡିଂ ହେଇ ମାତ୍ର 1,40,000 ଟଙ୍କା ହେଇଥିବ। ଯେମିତି ସମୟ ବଢ଼ିବ, ଆପଣଙ୍କ ଟଙ୍କା ବି କାଲକୁଲେଟ୍ କରିବା ପାଇଁ କାଲକୁଲେଟର ଦରକାର ପଡ଼ିବ। ଟଙ୍କା ଆପଣଙ୍କ ପାଇଁ କାମ କରିବା ଓ କମ୍ପାଉଣ୍ଡିଂ ହେବା ପାଇଁ ଟାଇମ୍ ଦରକାର କରେ, ନା କି ଆପଣଙ୍କୁ ବହୁତ ଟଙ୍କା ଇନକମ୍ କରିବା ଦରକାର ଅଛି। ଯଦି ଆପଣ ଏବେ ୟଙ୍ଗ ଏଜ୍ରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ଅନ୍ୟପଟେ ଆପଣଙ୍କ ସାଙ୍ଗ ଯିଏ ଭାବୁଛି ପ୍ରଥମେ ବହୁତ ଟଙ୍କା ରୋଜଗାର କରିବ, ତାପରେ ସେ ଯାଇ ଟଙ୍କାକୁ ତା କାମରେ ଲଗାଇବ, ହେଲେ ସିଏ କେବେ କମ୍ପାଉଣ୍ଡିଂର ପାୱାରକୁ ବୁଝିନଥିଲା। ସେଥିପାଇଁ ସେ ଯେତେବେଳେ ଟଙ୍କାକୁ କାମରେ ଲଗାଇବା ପାଇଁ ଇଚ୍ଛା କଲା, ସେତେବେଳକୁ ସେ 40 ବର୍ଷ ହେଇସାରିଥିଲା। ଆଉ ଯଦି ସିଏ ସେଇ ସମୟରୁ ସେଇ କୋଟି ଟଙ୍କା ପାଇବା ପାଇଁ ହେଲେ ତାକୁ ମାସକୁ ଏବେ ଆଉ 500 ଟଙ୍କା ନୁହେଁ, ଏବେ ତାକୁ ମାସକୁ 10,000 ଟଙ୍କା ରଖିବା ପାଇଁ ପଡ଼ିବ, ତା ପାଇଁ ନିଜର କାମରେ ଲଗାଇବା ପାଇଁ ପଡ଼ିବ। ଆଉ ସେଇଟା ପୁଣି 20 ବର୍ଷରେ ତାକୁ 24 ଲକ୍ଷ ଟଙ୍କା ତା ପାଇଁ କାମରେ ଲଗାଇବା ପାଇଁ ପଡ଼ିବ। ଏଇ ସେମ୍ ରେଜଲ୍ଟ ପାଇବା ପାଇଁ ଯେଉଁଠି ଆପଣଙ୍କୁ 500 ଟଙ୍କା ହିସାବରେ ଟୋଟାଲ 40 ବର୍ଷରେ 2,40,000 ଟଙ୍କା ଆପଣଙ୍କୁ ଆପଣ କାମରେ ଲଗାଇବା ପାଇଁ ପଡ଼ୁଛି, ତାକୁ 24 ଲକ୍ଷ ଟଙ୍କା 20 ବର୍ଷରେ ଦରକାର ପଡ଼ିବ। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ମୁଁ ଟଙ୍କାକୁ କାମରେ ଲଗାଇବା ପାଇଁ କହିଦେଲି, ପୁଣି ସେ 15% କମ୍ପାଉଣ୍ଡିଂ ରିଟର୍ଣ୍ଣ ଦେଉଥିବ, ହେଲେ ଆମ ଟଙ୍କା କେଉଁଠି କାମ କରେ ସେ କଥା ଆମେ ଜାଣିବା ଆବଶ୍ୟକ। ତ ଟଙ୍କା ଆମ ପାଇଁ କାମ କରୁଥିବା ଜାଗା ଗୁଡ଼ିକ ହେଉଛି government bond, corporate bond, stocks, mutual fund, gold, real estate। ଏସବୁ ବିଷୟରେ ଆମେ ପରେ ଡିଟେଲ୍ସ ଜାଣିବା। ଆପଣ ଯେତେବେଳେ ଏଇସବୁ ଜାଗାରେ ଟଙ୍କାକୁ କାମରେ ଲଗାଉଛନ୍ତି, ଏସବୁ ଜାଗାରେ ଟଙ୍କା କେମିତି କାମ କରେ ସେସବୁ ବିଷୟରେ ନିହାତି ଜ୍ଞାନ ବା ନଲେଜ ରହିବା ଆବଶ୍ୟକ। ଯେତେ ସବୁ ଧନୀ ବିଶ୍ୱରେ ଅଛନ୍ତି, ସେମାନେ ସବୁ ଏଇସବୁ ଜାଗାରେ ତାଙ୍କ ଟଙ୍କାକୁ କାମରେ ଲଗାନ୍ତି, କାରଣ ସେମାନେ ଏସବୁ ଜାଗାରେ କେମିତି ଟଙ୍କା କାମ କରେ ସେସବୁ ଜ୍ଞାନ ସେମାନେ ନେଇସାରିଛନ୍ତି। ଆଉ ସେ ଜାଗାରେ ଟଙ୍କା ତାଙ୍କ ପାଇଁ କାମ କରି ତାଙ୍କୁ ଆହୁରି ଧନୀ କରାଉଛି, ଯେଉଁଠିକି ସାଧାରଣ ଲୋକ ତା ଜାଣିନାହାନ୍ତି। ତ ଗୋଟେ ଫ୍ୟାକ୍ଟ କଥା କହୁଛି, ଯେତେ ସବୁ ଇନ୍ସୁରାନ୍ସ କମ୍ପାନୀ, ବ୍ୟାଙ୍କ ମାନେ, ଏମାନେ କ'ଣ କରନ୍ତି ନା, ଏମାନେ ସବୁ ଆପଣଙ୍କ ଟଙ୍କାକୁ ନେଇ ଏଇସବୁ ଜାଗାରେ ଆପଣଙ୍କ ଟଙ୍କାକୁ କାମରେ ଲଗାନ୍ତି। ଆଉ ଆପଣଙ୍କ ଟଙ୍କା ଆପଣଙ୍କ ପାଇଁ କାମ ନ କରି ଏମାନଙ୍କ ପାଇଁ କାମ କରନ୍ତି। ଲୋକଙ୍କର ଏଇ ଫାଇନାନ୍ସିଆଲ ନଲେଜ ଅଭାବ ହେତୁ ସେମାନଙ୍କ ଫାଇଦା ଅନ୍ୟମାନେ ନିଅନ୍ତି। ଗୋଟେ କଥା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ କ'ଣ ପାଇଁ 15% କମ୍ପାଉଣ୍ଡିଂ ନେଲି? ବେଶୀ ବି ନେଇପାରିଥାନ୍ତି ବା କମ୍ ବି ନେଇପାରିଥାନ୍ତି। କାରଣ 15% କମ୍ପାଉଣ୍ଡିଂ ଯେଉଁ ଜାଗାରେ ମିଳେ, କାହିଁକି ମିଳେ, ପୁଣି ରିସ୍କ ଫ୍ରିରେ ମିଳେ, ଲଙ୍ଗ ଟର୍ମରେ, ତା ସମସ୍ତେ ପାଇପାରିବେ। ଏସବୁ ପରେ ଡିଟେଲ୍ସ ଭିଡ଼ିଓରେ କହିବି। ତ ଆଜିର ଭିଡ଼ିଓରେ ଏହା କହିଲେ ଭିଡ଼ିଓଟା ପୁରା ଲମ୍ବା ହେଇଯାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଆପଣଙ୍କୁ ଭ୍ୟାଲୁ ମିଳିଥିବ ବା ଆପଣ କିଛି ଭ୍ୟାଲୁ ପାଇଥିବେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।